ପୁଣି କୁଆଖାଇ ନେଇଛି ଦୁଇ ଜୀବନ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଧବଳହାର ନିକଟ କୁଆଖାଇ ନଦୀରେ ବୁଡ଼ି ଦୁଇ ଛାତ୍ର ଯୁବକଙ୍କ ଜୀବନ ଯାଇଛି। ଏହା ସହିତ ଆଉ ଦୁଇ ଛାତ୍ର ନିଖୋଜ ଅଛନ୍ତି। ବାଲିଅନ୍ତା ଥାନା ଅଗ୍ନିଶମ ବାହିନୀ ସାହାଯ୍ୟରେ ନିଖୋଜ ଯୁବକଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି। ମୃତ ଦୁଇ ଯୁବକ ଭୁବନେଶ୍ୱରର ଏକ ଘରୋଇ କଲେଜର ଛାତ୍ର ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଧବଳାହାର ନିକଟ କୁଆଖାଇ ନଦୀକୁ 9 ଜଣ ଯୁବକ ଗାଧୋଇବା ପାଇଁ ଯାଇଥିଲେ। ସେଠାରେ 2 ଜଣ ନଦୀର ଗଭୀରେ ଗଣ୍ଡରେ ବୁଡ଼ି ଯାଇଥିଲେ। ଦୁଇ ଯୁବକଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ 3 ଜଣ ଛାତ୍ର ନଦୀ ଭିତରକୁ ଯାଇଥିଲେ, ମାତ୍ର ସେଠାରେ ସେମାନେ ମଧ୍ୟ ବୁଡ଼ି ଯାଇଥିଲେ। ଜଣେ ନଦୀରୁ ନିଜ ଜୀବନ ବଞ୍ଚାଇ ଫେରି ଆସିବାରେ ସକ୍ଷମ ହୋଇପାରିଥିଲା। ଖବର ପାଇ ବାଲିଅନ୍ତା ଥାନା ଆଇଏସି ଅଗ୍ନିଶମ ବାହିନୀ ସବୁ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅଗ୍ନିଶମ ବାହିନୀ ନଦୀ ଗର୍ଭରୁ 2 ଜଣ ଯୁବକଙ୍କୁ ମୃତଦେହ ଉଦ୍ଧାର କରିଛି। ଏବେ ମଧ୍ୟ 2 ଜଣ ଛାତ୍ର ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜାଖୋଜି କରାଯାଇଥିଲା। ଗତକାଲି ରାତି ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ମୃତକ ହେଉଛନ୍ତି କଟକ ଜୋବ୍ରାର କୁମାର ଅବିନାଶ ଏବଂ ଜାମଶେଦପୁରର ଆରିୟନ। ନିଖୋଜ ଛାତ୍ର ହେଉଛନ୍ତି କଟକ ବାଲିକୁଦାର ପ୍ରତୀକ ଏବଂ ବାଲେଶ୍ୱର କଣ୍ଟାପଡ଼ାର ରୋହିତ। ବାରମ୍ବାର କୁଆଖାଇ ଏମିତି ମୁଣ୍ଡ ନେବା ପଛରେ ରହିଛି ବେଆଇନ ବାଲି ଖନନ। ନଦୀ ଗର୍ଭରେ ବିରାଟ ବିରାଟ ଗଣ୍ଡ ସୃଷ୍ଟି ହୋଇଛି, ଯେଉଁଥିପାଇଁ କୁଆଖାଇ ନଦୀରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ବାଲିପାଟଣା ପ୍ରତିନିଧି ସଞ୍ଜୀବ ରଞ୍ଜନ ଦାସ ଆମ ସହିତ ଫୋନରେ ଯୋଡ଼ି ହେଲେ। ସଞ୍ଜୀବ, ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲାଣି କି ବର୍ତ୍ତମାନ?
ଦେଖନ୍ତୁ, ଆଇଆଇସି ଯାହା ସୂଚନା ଦେଇଛନ୍ତି, ଆଜି 9ଟାରୁ ଉଦ୍ଧାର କାର୍ଯ୍ୟ ପୁନର୍ବାର ଆରମ୍ଭ ହେବ। କାହିଁକିନା କାଲି ରାତି ଯେତେବେଳେ 10ଟା ହେଇଗଲା, ଉଦ୍ଧାର କାର୍ଯ୍ୟରେ ସମସ୍ୟା ସୃଷ୍ଟି ହେଲା। ରାତି 10ଟା ପରଠୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଛି। ଆଜି ସକାଳ 9ଟାରୁ ପୁଣି ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ଆଉ ବାଲିଅନ୍ତା ଥାନା ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖିବେ। ପାୱାର ବୋଟ ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ନିଖୋଜ ଯୋଉ ଦୁଇ ଛାତ୍ର, କଟକ ମାଲଗୋଦାମ ଅଞ୍ଚଳର ପ୍ରତୀକ ଧଳ ସମେତ ବାଲେଶ୍ୱରର ରୋହିତ ପରିଡ଼ା ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ସେମାନଙ୍କୁ ଠାବ କରାଯାଇ ପାରିନାହିଁ। ଆଜି 9ଟାରୁ ପୁନର୍ବାର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି ଆଇଆଇସି ଯାହା ସୂଚନା ଦେଇଛନ୍ତି।
ତେବେ ଯୋଉ ବାରମ୍ବାର ସେଠି ଏଭଳି ଘଟଣା ଘଟୁଛି, ମୁଣ୍ଡ ଯାଉଛି, ବେଆଇନ ବାଲି ଖନନକୁ ଦୋଷ ଦିଆଯାଉଛି, ତେବେ ଏନେଇ କିଛି ଆକ୍ସନ ନିଆଗଲାଣି କି?
ଦେଖନ୍ତୁ, କୁଆଖାଇ ବର୍ତ୍ତମାନ ଏକ ବଦନାମ ନଦୀରେ ପରିଣତ ହେଲାଣି। କାହିଁକିନା ଗତ 5 ବର୍ଷ ମଧ୍ୟରେ ପାଖାପାଖି 27 ଜଣ ଛାତ୍ର ହୁଅନ୍ତୁ, ନାବାଳକ ବ୍ୟକ୍ତି ଏମିତି ମୃତ୍ୟୁବରଣ କରିସାରିଲେଣି। ଅଧିକାଂଶ ଛାତ୍ର ମୃତ୍ୟୁବରଣ କରୁଛନ୍ତି ଏଥିପାଇଁ ଏଇଟା ରାଜଧାନୀ ଉପକଣ୍ଠ, ଭଲ ପରିବେଶ ରହିଛି, ବଣଭୋଜି କରିବା ପାଇଁ ଏଠିକି ଆସନ୍ତି। ଆସିଲା ପରେ ନଦୀରେ ଯେତେବେଳେ ଗାଧାନ୍ତି, ସେଠି ଯୋଉ ଅଛି ବାଲି ଖନନ ଦ୍ଵାରା ପାଖାପାଖି 40ରୁ 50-60 ଫୁଟ ଗାତ ରହିଛି, ଗଣ୍ଡ ସୃଷ୍ଟି ହୋଇଛି। କାହିଁକିନା ସେ ଛାତ୍ରମାନେ ଏ ଜିନିଷ ବିଷୟରେ ଅଜ୍ଞ ଥାନ୍ତି। ସେଠି କୌଣସି ପ୍ରକାର ନୋଟିସ ବୋର୍ଡ ମଧ୍ୟ ନାହିଁ, ଏଠି ବିପଦ ଅଛି କି କଣ। ସେମାନେ ଗାଧେଇଲା ବେଳେ ଆଣ୍ଠୁଏ ପାଣିକି ଯଦି ଯାଉଛନ୍ତି, ସେ ଭିଡି ହେଇକି ଅଟୋମେଟିକାଲି ଭିତରକୁ ଚାଲି ଯାଉଛନ୍ତି। ଯୋଉମାନେ ପହଁରା ଶିଖି ନାହାନ୍ତି, ସେମାନଙ୍କର ଜୀବନ ସେଠାରେ ଯାଉଛି। ଏଇ ଘଟଣା ବାରମ୍ବାର ହଉଛି, କୁଆଖାଇ ନଦୀରେ ହଉଛି। କାହିଁକିନା ପାଖାପାଖି 10 କିଲୋମିଟର ଡିଷ୍ଟାନ୍ସରେ ଏମିତି ଗଣ୍ଡ ସବୁ ସୃଷ୍ଟି ହୋଇଛି।
ନିଶ୍ଚୟ ଆଶା କରିବା ସଞ୍ଜୀବ, ୟା ଉପରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ ଏବଂ ହୁଏତ ଯେମିତି ଆପଣ କହିଲେ ସେଠି କିଛି ଗୋଟେ ବୋର୍ଡ, ନୋଟିସ୍ ବୋର୍ଡ ଲାଗିବା ଦରକାର କି ବିପଦ ସଂକୁଳ ସ୍ଥାନ, ଏଠିକି ଯାଆନ୍ତୁ ନାହିଁ, ଏଭଳି କିଛି ଗୋଟେ ପ୍ରଶାସନ ନିଶ୍ଚୟ ବ୍ୟବସ୍ଥା କରିବେ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସବୁ ସୂଚନା ପାଇଁ।